ସେଲିବ୍ରେସନ ପାଇଁ ଆମେ ସମସ୍ତେ ରେଡି। ଆଉ ଖ୍ରୀଷ୍ଟମାସ ଟ୍ରି ସେଟାକୁ ଆମେ ଡେକୋରେଟ୍ କରିବୁ। ମୋ ପୁଅ ଆଉ ମୁଁ, ଆମେ ଦି ଜଣ ମିଶିକି ଖ୍ରୀଷ୍ଟମାସ ଟ୍ରି ଆମେ ଡେକୋରେସନରେ ବର୍ତ୍ତମାନ ଲାଗି ପଡ଼ିଛୁ। ଦେଖନ୍ତୁ, ଆପଣମାନେ ଥାଆନ୍ତୁ, କେମିତି ଖ୍ରୀଷ୍ଟମାସ ଟ୍ରି ଆମେ ଡେକୋରେଟ୍ କରୁଛୁ।
ଏଇଟା ଆମର ଡେକୋରେସନ କମ୍ପ୍ଲିଟ୍। ଆଉ ଗୋଟେ ଲିଚୁ ଲାଇଟ୍ ଅଛି, ଏଟାକୁ ଆମେ ପ୍ଲାନ୍ କରୁଛୁ ଯେ ବ୍ୟାକଗ୍ରାଉଣ୍ଡରେ ସଜେଇବୁ। ବ୍ୟାକଗ୍ରାଉଣ୍ଡଟା ବି ବହୁତ ସୁନ୍ଦର ଲାଗିବ, କାରଣ ଗୋଟେ ଲିଚୁ ଲାଇଟ୍ ପୁରା ଭର୍ତ୍ତି ହେଇଯାଇଛି, ଉପରୁ ତଳ ପର୍ଯ୍ୟନ୍ତ ପୁରା ଭର୍ତ୍ତି ହେଇଛି। ବର୍ତ୍ତମାନ ଲାଇଟଟା ଅଫ୍ କରି ଦେଖଉଛି ଆପଣମାନଙ୍କୁ କେମିତି ଲାଗୁଛି। ଭଲ ଆସିছে?
চলবে।
ଲାଇଟଟା একটা ଅନ୍ କର। ଏଇ ଦେଖନ୍ତୁ, ଘରଟା ମୁଁ ଅନ୍ଧାର କରିଛି ଆଉ ଲିଚୁ ଲାଇଟଟା ଜଳୁଛି। ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଫାଇନାଲ ଡେକୋରେସନ ଯୋଉଦିନ କମ୍ପ୍ଲିଟ ହବ, ସେଦିନ ଆହୁରି ଭଲ ଲାଗିବ। କେବଳ ଖ୍ରୀଷ୍ଟମାସ ଟ୍ରିଟା ଆମେ ସଜେଇଛୁ। ଭଲ ଲାଗୁଛି, ତାই ନା ବାବୁ? ମୋ ପୁଅ ଆଉ ମୁଁ, ଆମେ ଦୁଇ ଜଣ ମିଶିକି କରିଛୁ। ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଆମେ ଆମାଜନରୁ ସପିଂ କଲୁ। ଏଇଟା ଆମେ ଆମାଜନରୁ ସପିଂ କଲୁ। ଆଉ ଯଥେଷ୍ଟ ପୂର୍ବରୁ ଆପଣଙ୍କୁ କିଣିବାକୁ ପଡ଼ିବ। ଯଦି ଆମାଜନରୁ ଆପଣ କିଣିବାକୁ ଚାହୁଁଛନ୍ତି ବା ଯେକୌଣସି ଅନଲାଇନ୍ ସାଇଟ୍ରୁ ଆପଣ କିଣିବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର ଆପଣମାନଙ୍କୁ ସପିଂ କରିବାକୁ ପଡ଼ିବ, କାରଣ ଲାଷ୍ଟ ମୋମେଣ୍ଟରେ ଆପଣ ଯଦି ସପିଂ କରୁଛନ୍ତି, ତାହେଲେ ବହୁତ ଡେରିରେ ହୁଏତ ଖ୍ରୀଷ୍ଟମାସ ପଳେଇବ, ତାପରେ ଆପଣଙ୍କ ପାଖକୁ ଆସି ଜିନିଷ ପହଞ୍ଚିବ। ଆଉ ଏଇଟା ତ ବହୁତ ଦିନ ରୁହେ, ଖ୍ରୀଷ୍ଟମାସ ସରିଲା ପରେ ବି, ନ୍ୟୁ ଇୟରର ବି ଏଇଟା ରଖନ୍ତି। ଅଧିକାଂଶ ଘରେ ବି ଡେକୋରେସନଟା ବହୁତ ଦିନ ପର୍ଯ୍ୟନ୍ତ ରୁହେ। ଘରଟା ବି ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ଗୋଟେ ଏକ୍ସାଇଟମେଣ୍ଟ, ପିଲା ବି ଖୁସି ହବ ଆଉ ଗୋଟେ ମଜା।
ମଜା ଆଉ କ'ଣ ମଜା, ଖାଇବା ପିଇବା, ବୁଲାବୁଲି, ବହୁତ ମସ୍ତି। ତେଣୁକରି ଡେକୋରେସନଟା ଆମର ଅଲମୋଷ୍ଟ କମ୍ପ୍ଲିଟ୍। ଆପଣମାନେ ବି ଶୀଘ୍ର ଶୀଘ୍ର କିଣନ୍ତୁ ଖ୍ରୀଷ୍ଟମାସ ଟ୍ରି, ଘରକୁ ସଜାନ୍ତୁ, ମନ ପ୍ରଫୁଲ୍ଲ ରହିବ, ଆପଣ ଖୁସିରେ ରହିବେ। ଆଉ ୟାଠାରୁ ବଢ଼ିକି ଆଉ କ'ଣ ଦରକାର କୁହନ୍ତୁ? ତେବେ ଆଜିର ଛୋଟିଆ ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍